ଯଦି ଜଣେ କିଷାନ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଆପଣ ଭିଡ଼ିଓରେ ହଜିଯିବେ, ଜାଣିପାରିବେନି, ଭୁଲିଯିବେ, ଭିଡ଼ିଓକୁ ଲାଇକ୍ କରିବେନି। ସେଥିପାଇଁ ସର୍ବପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ବହୁତ ବଡ଼ ଗୋଟେ ବିଗ୍ ଅପଡ଼େଟ୍ ଦେବାକୁ ଯାଉଛି, ଯାହା କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଆସିଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ ବହୁତ ଦିନ ହେଲାଣି ଲୋକଙ୍କୁ ଟଙ୍କା ମିଳିନି। ସେଥିପାଇଁ ଫୁଲ୍ ଡିଟେଲ୍ସରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରିବ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, କାଳିଆ ଯୋଜନାରେ ଦୀର୍ଘ 9 ମାସ ହେଲାଣି ସମ୍ପୂର୍ଣ୍ଣ ଭାବେ ଯେଉଁ ଓଡ଼ିଶା ସରକାର ଷ୍ଟାର୍ଟ କରିଥିଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ମିଳିନି ଏହି ଯୋଜନାରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 51 ଲକ୍ଷ ଲୋକ ମଧ୍ୟରୁ 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ କରାଯାଇଛି, ଯାହାଦ୍ୱାରା ଆପଣଙ୍କର ପଞ୍ଚାୟତରେ ମଧ୍ୟ ଲିଷ୍ଟ ଆସିଯିବ। ଆଉ କେତେ ଦିନ ଗଲେ ସେମାନଙ୍କ ଠାରୁ ମଧ୍ୟ ଟଙ୍କା ନିଆଯାଇପାରିବ। ସେଥିପାଇଁ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣଙ୍କୁ ଟଙ୍କା ମିଳୁନି, ଆପଣ କ'ଣ କରିବେ, କ'ଣ ପାଇଁ ମିଳୁନି? ଯଦି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କୌଣସି କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଆସୁଛି, ଆମକୁ ଟଙ୍କା ମିଳିପାରୁନି। କାରଣ ଯଦି ଆପଣଙ୍କର କୌଣସି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣ ସମ୍ପୂର୍ଣ୍ଣ ଭାବେ ଯଦି ଡକୁମେଣ୍ଟ ଦେଇଥିବେ, ଆପଣ ଡକୁମେଣ୍ଟରେ ଯଦି ଭେରିଫାଇ ହେଲା ପରେ ଆପଣଙ୍କୁ ଟଙ୍କା ଦିଆଯାଉଛି, କିନ୍ତୁ ବହୁତ ଲୋକଙ୍କର ନାମ କଟିଯାଉଛି। ଏଥିପାଇଁ ଦାୟୀ କିଏ ନାହିଁ, ସମ୍ପୂର୍ଣ୍ଣ ଭାବେ ଆପଣ ଡକୁମେଣ୍ଟରେ କିଛି ଭୁଲ ଥିବାରୁ କଟିଯାଉଛି। ଯଦି ଆପଣଙ୍କର ଡକୁମେଣ୍ଟରେ ଯେଉଁ ବ୍ୟାଙ୍କର ଲିଙ୍କ ଥିବ, ସେ ବ୍ୟାଙ୍କ ଖାତା ଆପଣଙ୍କର ବହୁତ ବନ୍ଦ ହେଇଯାଉଛି। କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି, ଆପଣ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି, ତାହେଲେ ତୁରନ୍ତ ଯାଆନ୍ତୁ, ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା ଆପଣ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କଲେ ଆପଣ ଯେଉଁ ଆପ୍ଲାଏ କରିଥିଲେ, ସମ୍ପୂର୍ଣ୍ଣ ଭାବେ ନୂଆରେ ଆପ୍ଲାଏ କରିକି ସେଇ ଡକୁମେଣ୍ଟରେ ଆପଣ ଦେଇପାରିବେ। ସେଥିପାଇଁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଯଦି ଆପଣଙ୍କର ବ୍ୟାଙ୍କ ବନ୍ଦ ହେଇଯାଇଛି, ଆପଣ ତୁରନ୍ତ ଯାଇ ନୂଆ ଗୋଟେ ବ୍ୟାଙ୍କ ଖାତା ଖୋଲି ଦିଅନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟରେ ଭେରିଫାଇରେ ଯଦି କିଛି ଆପଣଙ୍କର ଭୁଲ ଅଛି, ସପୋଜ ଟାଇଟଲରେ କିଛି ପ୍ରୋବ୍ଲେମ୍ ଅଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ବି ମଧ୍ୟ ଆପଣ ଯଦି ଲିଙ୍କ ହେଉନି, ତାହେଲେ ଆପଣଙ୍କୁ ସେଇ ଯୋଗ୍ୟରେ ଲିଷ୍ଟରେ ଆପଣଙ୍କୁ ମିଳିପାରିବ ନାହିଁ। ସେଇ ଟଙ୍କା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମିଳିପାରିବ ନାହିଁ। କାରଣ ସବୁ ଡକୁମେଣ୍ଟ ଓକେ ହେଲେ, ଭେରିଫାଇ ହେଲେ ହିଁ ଆପଣଙ୍କୁ ମିଳିବ। ଯଦି ଆପଣ ଜଣେ କିଷାନ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଟଙ୍କା ମିଳିବ। କାରଣ ଆପଣଙ୍କୁ ପିଏମ୍ କିଷାନ ଯୋଜନା କି କାଳିଆ ଯୋଜନା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ ହିଁ କରିଦିଅନ୍ତୁ। କାରଣ ଆପଣ ଆପ୍ଲାଏ କଲେ ଯଦି କୌଣସି ଭୁଲ ବଶତଃ ଆପଣଙ୍କର ଡକୁମେଣ୍ଟ ଭେରିଫାଇରେ ନାଁ କଟିଯାଇଛି, ପୁଣି ଆପଣଙ୍କ ନାଁ ଏଡ଼୍ ହୋଇପାରିବ। କାରଣ ସରକାର ଚାହିଁଛନ୍ତି 75 ଲକ୍ଷ କିଷାନ ଭାଇକୁ ଦେବେ, ବର୍ତ୍ତମାନ ସୁଦ୍ଧା 28 ଲକ୍ଷ କିଷାନ ଭାଇକୁ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ନାମ ମଧ୍ୟ ସେଥିରେ ଏଡ଼୍ ହେଇଯିବ। ସେଥିପାଇଁ ଆପଣ ଏଠି ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଓକେ ଅଛି, ଆପଣ ଜଣେ ଯଦି କିଷାନ, ତାହେଲେ ଆପଣଙ୍କୁ 100% କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ମିଳେ। ଆପଣ ୱେଟ୍ କରନ୍ତୁ, ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ଦେଖନ୍ତୁ, ସରକାର ଚାହୁଁଛନ୍ତି ସମସ୍ତ କିଷାନ ଭାଇଙ୍କୁ ଏଇ ଟଙ୍କା ମିଳିବା ଦରକାର, କାରଣ ଏଇ ଟଙ୍କା ମିଳିଲେ କିଷାନ ଭାଇ କିଛି ନା କିଛି ବେନିଫିଟ୍ କରିପାରିବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ କିଛି ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହୋଇପାରିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସବୁକିଛି କିଷାନ ଭାଇଙ୍କର ଭିଡ଼ିଓ ଆମ ଚ୍ୟାନେଲ୍ ଆପଣ ଦେଖିପାରିବେ।